ଦେଖ, ବର୍ତ୍ତମାନ ଆମେ ଉପପାଦ୍ୟ 5 ପଢ଼ିବା। ଉପପାଦ୍ୟ ତୁମେ 4 ପଢ଼ିଲ, ଉପପାଦ୍ୟ 5ରେ ଏବେ ଦେଲା ଦୁଇଟି ତ୍ରିଭୁଜକୁ ଆମେ ସଦୃଶ୍ୟ କରିବା। ଉପପାଦ୍ୟ 4, 5, 6 ତୁମର ସଦୃଶ୍ୟତା ଉପରେ ରହୁଛି। ଉପପାଦ୍ୟ 5 କହୁଛି ଯେ ଦୁଇଟି ତ୍ରିଭୁଜର ବାହୁ, ଅନୁରୂପ ବାହୁ ଗୁଡ଼ିକ ସମାନୁପାତୀ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ୍ୟ। AB by D, BC by EF, AC by DF ସହିତ ସମାନ ହେଇଗଲେ ତ୍ରିଭୁଜ ଦ୍ୱୟ ସଦୃଶ୍ୟ ବୋଲି ଆମେ ପ୍ରମାଣ କରିବା। ଦତ୍ତ ଆମକୁ ଖାଲି ବାହୁ ଗୁଡ଼ିକର ଅନୁରୂପ ବାହୁର ଅନୁପାତ ସମାନ ବୋଲି ହିଁ ଦେଇଛି। ପ୍ରାମାଣ୍ୟ ତ୍ରିଭୁଜ ଦ୍ୱୟ ସଦୃଶ୍ୟ ପ୍ରମାଣ କରିବା। ପ୍ରଥମେ ଆମେ ଏଠି ଦୁଇଟା କରିବାକୁ ପଡ଼ିବ। ଫାଷ୍ଟ ଅଙ୍କନ ଦରକାର ଆମକୁ, ଯେହେତୁ ଏ ଦୁଇଟା ସହିତ ସଦୃଶ୍ୟ କରିବା, ଆମେ ଥାର୍ଡ଼ ତ୍ରିଭୁଜ ଗୋଟେ ଟାଣିବା, PQR ଏକ ତ୍ରିଭୁଜ ଟାଣିବା, ଯେଉଁରେ QR EF ସହିତ ସମାନ। ଅଙ୍କନରେ ଏଇଟା ପାଇଲା, QR ଆମେ EF ସହିତ ସମାନ କରିବା। Angle B B angle R, sorry, angle Q angle B ସହିତ ସମାନ, ଏଙ୍ଗେଲ R angle C ସହିତ ସମାନ ଆମେ କରିବା, ଆମେ ଅଙ୍କନ କରିବା। ଏବେ ଆମେ ବୁଝିବା। ପ୍ରଥମ କଥା ଦତ୍ତ ଦେଇଛି ନା, ସରି, ହଁ, ଫାର୍ଷ୍ଟ ଷ୍ଟେପ୍ରେ ଆମେ ABCକୁ PQR ସହିତ ସଦୃଶ୍ୟ କରିବା। ସେକେଣ୍ଡ ଷ୍ଟେପ୍ରେ ଆମେ DEFକୁ PQR ସହିତ ସଦୃଶ୍ୟ କରିବା। ଫାର୍ଷ୍ଟ ଷ୍ଟେପ୍, ଏ ଦୁଇଟା ତ୍ରିଭୁଜ 1, 2, 3। ଫାର୍ଷ୍ଟ 1 ଆଉ 3 ସଦୃଶ୍ୟ କରିବା। ସେକେଣ୍ଡ 2 ଆଉ 3 ସଦୃଶ୍ୟ କରିବା। 3କୁ ବାଦ ଦେଲେ 1 2 ସହିତ ସଦୃଶ୍ୟ ହେଇଯିବ। ଏ ଜିନିଷ ଆମେ ଦେଖିବା। ପ୍ରଥମେ ଦେଖିବା ତ୍ରିଭୁଜ ABC ଓ ତ୍ରିଭୁଜ PQR କାହିଁକି ସଦୃଶ୍ୟ। ABC ଓ PQRରେ ଅଙ୍କନ କଲେ ଏଙ୍ଗେଲ ବି ଏଙ୍ଗେଲ କ୍ୟୁ ସହିତ ସମାନ, ଏଙ୍ଗେଲ ସି ଏଙ୍ଗେଲ ଆର୍ ସହିତ ସମାନ। ଦୁଇଟା କୋଣ ସମାନ ହେଇଗଲେ ମାନେ ତୃତୀୟ କୋଣ ସମାନ ହିଁ ହେବେ। ତେଣୁ କୋ କୋ ସାଦୃଶ୍ୟତା ଅନୁଯାୟୀ ତ୍ରିଭୁଜ ଦ୍ୱୟ ସର୍ବସମ। ଷ୍ଟେପ୍ 1, ପ୍ରଥମ ହେଉଛି ତୁମେ ଏ କାମ କରିବ, ଏ ଦୁଇଟା ତ୍ରିଭୁଜ ସଦୃଶ୍ୟ କରିବ। ଏଙ୍ଗେଲ ବି ଏଙ୍ଗେଲ କ୍ୟୁ ସହିତ ସମାନ, ଏଙ୍ଗେଲ ସି ଏଙ୍ଗେଲ ଆର୍ ସହିତ ସମାନ ଅଙ୍କନ। ସେଥିପାଇଁ ଏ ଦୁଇଟା ସମାନ ହେଇଗଲା, ତେଣୁ ଦୁଇଟା ତ୍ରିଭୁଜ ଆମର ସଦୃଶ୍ୟ କରିସାରିଲେ। ଏବେ ଦେଖିବା ଆମେ, ଯେହେତୁ ସଦୃଶ୍ୟ ତ୍ରିଭୁଜର ତ୍ରିଭୁଜ ଦ୍ୱୟ ସଦୃଶ୍ୟ ହେଇଗଲା, ତେଣୁ ଅନୁରୂପ ବାହୁ ଗୁଡ଼ିକ ସମାନୁପାତୀ ହେବେ। BC by QR, AC by PR and AB by PQ ପରସ୍ପର ସମାନୁପାତୀ ହେବେ। BC by QR, AC by PR, AB by PQ ପରସ୍ପର ସମାନୁପାତୀ ହେଲେ। ଏବେ ଦେଖିବା, ଏଠି ଯେଉଁ QR ଅଛି, ସେମ୍ ଜିନିଷ ରଖାଗଲା। QR ଜାଗାରେ କେବଳ EF କରାଗଲା, କାହିଁକି ନା QR equal EF ଆମେ ଅଙ୍କନ କରିଛେ। ଏଇଟା ହେଉଛି ଅଙ୍କନ ଦୃଷ୍ଟିକୋଣରୁ QR ଜାଗାରେ ମୁଁ EF ପକେଇଲି, ବାକି ଯାହା ଅଛି ତାହା ହିଁ ଲେଖାଗଲା। ଦତ୍ତ ଦେଇଛି ଏଇ ଇକ୍ୱେସନଟା, AB by BC, AB by D, BC by EF, AC by DF। ଏଇଠି ମଧ୍ୟ ଏଇ ଜିନିଷ ହେଲା। ଏଇ ଦୁଇଟାକୁ ଯଦି ଆମେ କମ୍ପେୟାର କରିବା, that means BC by EF, BC by EF ଦେଖ ଅଛି ନା, ଆକୁ ବାଦ ଦିଆଗଲା, AC by DF equal to AC by PR ପାଇବା, AB by DE equal to AB by PQ ପାଇବା, ଯଦ୍ୱାରା AC AC କଟିଲା, PR equal to DF, AB AB କଟିଲା, PQ equal to D। ଏ ଦୁଇଟା ସମାନ ହେଇଗଲା। PQ equal to 1 equal to PQ equal to 2, PQ equal D ହେଇଗଲା, PR equal to DF। ଅଙ୍କନ ଦେଇଛି QR equal to EF। ଏ ଦୁଇଟା ତ୍ରିଭୁଜ ପରସ୍ପର ବାହୁ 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 ସର୍ବସମ ହେଇଗଲେ। ତ୍ରିଭୁଜ ଦ୍ୱୟ ଫାଷ୍ଟ ଏ ଦୁଇଟା ତ୍ରିଭୁଜ ସର୍ବସମ ହେଇଗଲେ। କାହିଁକି ନା ଅଙ୍କନ QR equal EF ଆମେ ପ୍ରମାଣ କଲେ ପୂର୍ବରୁ ନା PQ କାହା ସହ ସମାନ? D ସହିତ, PR DF ସହିତ ସମାନ, ସର୍ବସମତା ହେଇଗଲା। ଆମେ ଜାଣିଛୁ ଦୁଇଟି ସର୍ବସମ ତ୍ରିଭୁଜ ସର୍ବଦା ସଦୃଶ ଅଟନ୍ତି, ତ୍ରିଭୁଜ ଦ୍ୱୟ ସଦୃଶ ହେଇଗଲେ। ହେଲେ ଷ୍ଟେପ୍ 1ରେ ଆମେ କରିଥିଲେ ତ୍ରିଭୁଜ ABC କାହା ସହିତ ସଦୃଶ୍ୟ? PQR ସହିତ ସଦୃଶ୍ୟ। ଏଇଠି PQR କାହା ସହିତ ସଦୃଶ୍ୟ? DF ସହିତ ସଦୃଶ୍ୟ। ହେଲେ PQR PQRକୁ ଯଦି ଛାଡ଼ିଦେବା, ତ୍ରିଭୁଜ ABC କାହା ସହିତ ସଦୃଶ୍ୟ ହେବ? ତ୍ରିଭୁଜ DEF ସହିତ ସଦୃଶ୍ୟ ହେବ। ତେଣୁ ଏଇଟା ଆମେ ବୁଝିଲେ ସଦୃଶ୍ୟତାର ଦୁଇଟି ତ୍ରିଭୁଜର ବାହୁ ଗୁଡ଼ିକ, ଅନୁରୂପ ବାହୁ ଗୁଡ଼ିକ ପରସ୍ପର ସହ ସମାନୁପାତୀ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ୍ୟ।